ନିୟନ୍ତା ମହାପ୍ରଭୁ, ବେଶ୍ ସ୍ୱତନ୍ତ୍ର ତାଙ୍କର ଲୀଳାଖେଳା। 108 ଗଡୁ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ହେବେ ଶ୍ରୀଜୀଉ। ଉପଚାର ଲାଗି ଅଣସର ଘରେ ଚାଲିବ ଗୁପ୍ତ ସେବା। ଏହି ସମୟରେ ରତ୍ନ ସିଂହାସନରେ ପୂଜା ପାଇବେ ପଟି ଦିଅଁ। ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ, ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ ଓ ସୁଦର୍ଶନଙ୍କ ସ୍ଥାନରେ ପୂଜା ପାଇବେ ପତିତ ପାବନ। ଏଥିପାଇଁ ପଟିଚିତ୍ର ପ୍ରସ୍ତୁତ କରୁଛନ୍ତି ଚିତ୍ରକର ସେବାୟତ। ସ୍ନାନ ପୂର୍ଣ୍ଣିମାରେ ଘଣ୍ଟ ଘଣ୍ଟା କାହାଳି ବଜାଇ ପଟି ଦିଅଙ୍କୁ ଶ୍ରୀମନ୍ଦିରକୁ ବିଜେ କରାଯିବ।
ଅମାବାସ୍ୟାଠୁ ଆମର କାମ ଆରମ୍ଭ ହୁଏ, ଷ୍ଟାର୍ଟ ହୁଏ। କନା ଆସିକିରି ଅଠାରେ ନାଗିକିରି ଗୋଟେ ପଟି ତିଆରି ହେଇଯାଏ। ତାକୁ ଖଡ଼ି ରଙ୍ଗ ନାଗିକି ସେଇଟା ଗୋଟେ ବୋଳା ହେଇକିରି, ନେପ ନେଇକିରି ଖଡ଼ି ରଙ୍ଗଟେ ବୋଳା ହୁଏ। ସିଏ ଶୁଖି ସାରିଲା ପରେ ଘଷା ଘଷି ହେଇ ତାପରେ ଆମର ହେଙ୍ଗୁଳ, ହରତାଳ, ଶଙ୍ଖ, କଳା ଏସବୁ ଇଏ କଲର୍ରେ ଆମେ କାମ କରୁ। ଏନେ କାମ ଆଠଣା କାମ ସରିବା ଉପରେ ହେଲାଣି।
ପଟି ଦିଅଁ ପାଇଁ ଶୀତଳଷଷ୍ଠୀରୁ ଆରମ୍ଭ ହୋଇଥାଏ ପ୍ରକ୍ରିୟା। ପନ୍ତି ଭୋଗ ସରିବା ପରେ ଚିତ୍ରକର ପଟି ଲାଗି କରିଥାନ୍ତି। ରୁକ୍ମିଣୀ ହରଣ ଏକାଦଶୀରୁ ରଙ୍ଗ ଦେଇ ଏହାକୁ ଚିତ୍ରିତ କରାଯାଇଥାଏ। ଶଙ୍ଖ ଗୁଣ୍ଡରୁ ଧଳା ରଙ୍ଗ, ହିଙ୍ଗୁଳା, ହରିତାଳ, ରାଶି ତେଲ ଦୀପରୁ କଳା, ଖଣ୍ଡ ନେଳି, ପଟା, ଗେରୁ, କଇଁଥ ଅଠା ଆଦି ପାରମ୍ପରିକ ରଙ୍ଗରେ ପଟି ଦିଅଁ ପ୍ରସ୍ତୁତ କରାଯାଇଥାଏ। ଏହି ସମୟରେ ସେବାୟତଙ୍କ ସପରିବାର ହବିଷାନ୍ନ କରି ଶୁଦ୍ଧପୁତ ଭାବେ କାର୍ଯ୍ୟ ସମ୍ପାଦନ କରିଥାନ୍ତି।
ଆମର ଅକ୍ଷୟ ତୃତୀୟାରୁ ଅନୁକୂଳ ହୁଏ ଆଉ ଦିଅଁ ବା ଶୀତଳ ଷଷ୍ଠୀ ଦିନ ଖଡ଼ି ଲାଗି ଆମର ପଟି ଲାଗନ୍ତି। ତ ପଟି ଲାଗିବା ପାଇଁ ନୂଆ କପଡ଼ା ଲାଗେ, ତାପରେ ତେନ୍ତୁଳି ଯେଉଁ ଅଠା ଆସେ, ତାପରେ ସେଇଟା ଆଉଟା ହେଇକି କପଡ଼ାରେ, ନୂଆ କପଡ଼ାରେ ମାପଚୁପ ହେଇକି ଆମର ପଟି ଲାଗେ। ତାପରେ ଖଡ଼ି ଲାଗିବ। ତାପରେ ଆମର ପାଲିସ ପଥରରେ ଭଲସେ ଘଷା ହେଇକି କାମ ପୁରା ପରିଷ୍କାର କରାଯାଏ। ତାର ମାପଚୁପରେ ଯେତିକି ଆମର ମାପ ଆମର ଥାଏ 4.5ରୁ 5.5 ଫୁଟ, ତ ମାପ ଅନୁସାରେ ସେଟା କଟା ହେଇଯାଏ। କଟା ହେଇସାରିଲା ପରେ ତାକୁ ସାନି ଆମ ଠାକୁରଙ୍କର ସ୍କେଚ୍ କରିକି, ନୂଆ ସ୍କେଚ୍ କରିକି, ତାପରେ ଧୀରେ ଧୀରେ କରି ତାର ପ୍ରୋସେସ୍ ରଙ୍ଗ ଆଣିକି କାମ କରୁ। ଆଉ
ଶ୍ରୀଜୀଉଙ୍କ ଅନୁପସ୍ଥିତିରେ ଶ୍ରୀମନ୍ଦିରରେ ପୂଜା ପାଇଥାନ୍ତି ପଟି ଦିଅଁ। ତାଙ୍କ ନିକଟରେ ମହାପ୍ରସାଦ ଭୋଗ ମଧ୍ୟ ଲାଗି କରାଯାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।